ଗାଡ଼ି ତଳେ ଗୋଟେ ଦେଖନ୍ତୁ, ଗାଡ଼ି ତଳେ ବସିକିନା ରୋଷେଇ କରିବାଟା ଗୋଟେ ଅଲଗା ମଜା। ତ ଚାଲନ୍ତୁ, ସବଜିଟା କେମିତି ବନା ହେଉଛି ଆପଣ ଦେଖନ୍ତୁ ଘରେ। ବାସ୍, ଆକୁ ଟିକେ ଟମାଟୋ ମିଳିବା ଯାକେ ଛାଡ଼ିଦେବା। ଏଭଳି ତ କିଛି ପ୍ରୋଗ୍ରାମ ନାହିଁ, ବହୁତ ଟେନସନ୍। ଆଉ ଯେଉଁ ଗରମ ହେଉଛି, ଗାଡ଼ିରେ ବି ଆଉ ରହି ହେଉନି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଅଲରେଡ଼ି ଗାଧୋଇ ପାଧେଇନା ସକାଳୁ ସକାଳୁ ରେଡ଼ି। ଆଉ ଯଦି ଆଜି କିଛି ପ୍ରୋଗ୍ରାମ ମିଳେ ତ ଲୋଡ଼ିଂ ଲାଗି ଯିବାର ଅଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବ୍ଲଗ୍ଟା ସକାଳୁ ଚାଲୁ କରିଦେଲି, ତ କ'ଣ ହେବ କ'ଣ ନାହିଁ ମୁଁ ତ ନିଜେ ଜାଣିନି। ତ ଦେଖାଯାଉ ଆଜି କ'ଣ ଯେ ମୋ ଲାଇଫ୍ରେ, ଆପଣଙ୍କୁ ନିହାତି ଦେଖେଇବି। ତ ଗାଧୋଇ ପାଧେଇନା ତ ରେଡ଼ି, ଯିବା ଅଫିସ୍। ଆଉ ନାସ୍ତା କ'ଣ ଗୋଟେ ଦେଖିବା। ତ ସାଙ୍ଗମାନେ, ନାସ୍ତା ଦେଖୁଥିବେ, କଦଳୀ ଆଜି ସକାଳୁ ସକାଳୁ, କାରଣ ଖାଲି କଦଳୀ ଧରା ପଳେଇ ଆସିଥିବ। ଆଉ ଜଣେ ସେ ଆସିନି, ଗାଧେଇନା, ତ ସେ ଗାଧେଇନା ଆସିଲେ ଯିବୁ ଅଫିସ୍କି। ତ ସେଥିଲାଗି କଦଳୀ, ସେ କଦଳୀ ଖାଇଦେବା। ଯଦି କିଛି ସିଆଡ଼େ ହେଲା ତ ଭଲ କଥା, ନହେଲେ ବି ଚଳିଯିବା ଏଟାରେ। ବଢ଼ିଆ ମିଠା ମିଠା ଲାଗୁଛି କଦଳୀ। ସାଙ୍ଗମାନେ, କିଛି ପ୍ରୋଗ୍ରାମ ମିଳିଲା ନାହିଁ। ଅଫିସ ଗଲୁ, ବସିଲୁ ବସିଲୁ, ସେ କଦଳୀ ଖାଇ ନାସ୍ତା କରିନା, କଦଳୀ ନାସ୍ତା କରିନା ଯେନା ଅଫିସରେ ବସିଲୁ ବସିଲୁ, ଚା ଟିକେ ଖାଲି ପିଇ ଦେଇଥିଲୁ ଆଉ ଆସିଲୁ ଗାଡ଼ିକି। ଯେହେତୁ କିଛି ଅର୍ଡ଼ର ନାହିଁ ବୋଲେ ଆଉ ବସିବା କିଛି ଲାଭ ନାହିଁ। ଟାଇମ୍ ବି ହେଇଗଲା ନା 11:30, 12 ପାଖାପାଖି। ତ ଦେଖନ୍ତୁ, ସେ ଛଅ ଚକା ପିଲା କାଟିକିନା ରଖି ରେଡ଼ି ରଖିଥିଲା। କୋବି ଅଛି, ସୋୟାବିନ୍, ବାଇଗଣ, ତାପରେ କଦଳୀ ସବୁ ରେଡ଼ି ହେଇଛି। ଚାଲନ୍ତୁ, ଆଜି ସବଜି ବନା। ଅଲରେଡ଼ି ଭାତ ରନ୍ଧା ସରିଲା ନା, ସବଜି ବନେଇବା। ଦେଖନ୍ତୁ, ଆମ ଟ୍ରକ୍ ଡ୍ରାଇଭର ମାନେ କେମିତି ଗାଡ଼ି ତଳେ ଗୋଟେ ଦେଖନ୍ତୁ, ଗାଡ଼ି ତଳେ ବସିକିନା ରୋଷେଇ କରିବାଟା ଗୋଟେ ଅଲଗା ମଜା। ତ ଚାଲନ୍ତୁ, ସବଜିଟା କେମିତି ବନା ହେଉଛି ଆପଣ ଦେଖନ୍ତୁ। ଘରେ ବି ଟେଷ୍ଟି ଟେଷ୍ଟି ବନେଇନା ଖାଆନ୍ତୁ। ତ ସେମାନେ ଦେଖନ୍ତୁ ସବଜି ଏଠି ଆଜି ପୁରା ଗୋଟେ ନୂଆ କଡ଼େଇ ଆଉ ଦେଇଦେବା ସେଲୋନି ତେଲ। ଡବଲ ଏକ୍ସ ତ ନାହିଁ ଆଜି। ନୂଆ କଡ଼େଇ ଚିକେନ୍ କି ମଟନ୍ ଟିକେ ହେବା କଥା। ଯେହେତୁ ଆଜି ସୋମବାର, ପିଲା ଖାଏନି, ତ ବାଧ୍ୟ ଆମେ ଆଜି ସାଧା ବନେଇଲୁ। ଅଳ୍ପ ତେଲ ଦେବା, ଅଧିକା ନାହିଁ, ଯେହେତୁ ଖରା ଦିନ, ଗରମ ହେଉଛି ବହୁତ ଜୋରସେ। ଦେଖନ୍ତୁ, ତେଲ ଗରମ ହେଇଗଲା। ଆଚ୍ଛା, ପିଆଜ। ଆକୁ ବଢ଼ିଆ ସେ ଲାଲ ସେ ଭାଜିଦେବା ଏବେ। ଆଉ ତ ଦେଖନ୍ତୁ, ଅଲରେଡ଼ି ହେଇଗଲା ମୋ ମସଲା। ମସଲା ଲାଗି ପ୍ରିପେୟାର ଚାଲିଛି। ଏବେ ଅଦା ରସୁଣ ପେଷ୍ଟ ଦିଆଗଲା। ଆକୁ ଟିକେ ଭାଜିଦେବା ଭଲସେ। ତ ଦେଖନ୍ତୁ, ଆମ ମସଲା ଅଦା ରସୁଣ ପେଷ୍ଟ ରେଡ଼ି।
ପାଣି ପାଣି ଦିଅ, ଇଏ ଦେବା।
ନା, ମିଲ୍ ନା, ମିଲ୍ ମେକର ଅଲଗା ଦେବା ପାଇଁ, ଏଇଟା ମିଲ୍ ମେକର ଖାଲି ସବଜି ଦେଉଛି। ମିଲ୍ ମେକର ପଛେ ଦେବା ନା। ତ ଯେହେତୁ ଆମେ ଏକା ସାଙ୍ଗେ ସବୁ ବତୁରେଇ ଦେଇଥିଲୁ, ତ ଆମେ ଖାଲି ସବଜି ଦେଉଛୁ, ମିଲ୍ ମେକର ପଛେ ଦିଆଯିବ। ମିଲ୍ ମେକର, ସୋୟାବିନ୍, ଦେଶୀ ଚିକେନ୍। ତ ସାଙ୍ଗମାନେ ଦେଖନ୍ତୁ, ସବଜିକି ପୁରା ଭଜା ଚାଲିଛି। ତ ଏତିକି ଭିତରେ କ'ଣ କରିବା, ଲୁଣ ଦେଇଦେବା ଆମେ। ଲୁଣ ଦେଇଦେଲେ ସବଜିଟା ଶୀଘ୍ର ସିଝିଯିବ। ଶୀଘ୍ର ସିଝିଗଲା, ଶୀଘ୍ର ହେଲେ ଆମେ ଶୀଘ୍ର ଖାଇବୁ। ଆଉ ଦେଖୁ ଦେଖ, କେମିତି ଜଣେ ବସିଛି ପୁରା ମୁହଁକୁ ଅନେଇକିନା ସବଜିକି। କେମିତି କିନ୍ତୁ ବାସ୍ନା ଆସୁଛି ଖାଲି କହ। ତ ଲୁଣ ଯେହେତୁ ଦିଆ, ଟିକେ ଚଲେଇଦେବା। ଚଲେଇନା ତାକୁ ଢାଙ୍କି ଦେବା ଏବେ ବଢ଼ିଆ ସେ। ଖାଲି ପନିର ଟିକେ ବାକି ଥିଲା ବିନ। ଢାଙ୍କିଦେ, ବାସ୍।
ହଁ, ଦେଖନ୍ତୁ, ମୋ ତ ସବଜି ପୁରା ଭଜା ଚାଲିଛି ଆଉ ସବଜି ପୁରା ସିଝି ବି ସାରିଲା ନା। ଏବେ ତ ଟମାଟୋ ବି ଦେବା, ତା ସାଙ୍ଗେ ସାଙ୍ଗେ ମିଲମିକର ବି ଦେଇଦେବା। ଆକୁ କିଏ କିଏ କୁହେ ମିଲମିକର ତ କିଏ କୁହେ ସୋୟାବିନ୍। ବାକି ଆମେ ମିଲମିକର ବି କହୁ, ଯେତେବେଳେ ଯେଉଁଟା ମନେ ପଡ଼ିଲା ସେଇଟା କହୁ। ତାକୁ ଟିକେ ଅଳ୍ପ ଭାଜିଦେବା। ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ମସଲା ବି ପଡ଼ିନି, ଖାଲି ଲୁଣ ହିଁ ପଡ଼ିଛି, ତେଲ ପଡ଼ିଛି, ବାସ୍। ଆହୁରି ଅଛି ସିଷ୍ଟମ୍ ମିକ୍ସ ଭେଜ୍। ତ ଦେଇଦେଲେ ଟମାଟୋ ଏବେ, ବାସ୍। ଆକୁ ଟିକେ ଟମାଟୋ ମିଳିବା ଯାକେ ଛାଡ଼ିଦେବା ବାସ୍। ତ ଆମେ ଦେଇଦେଲୁ ଅଳ୍ପ ପାଣି। ଅଳ୍ପ ପାଣି ଦେଲା ପରେ ମସଲା ଦେବା ଏବେ। ଦେଖନ୍ତୁ, ମସଲା ଆମ ଏ ହେଲା ସିକ୍ରେଟ୍ ମସଲା, ଯେଉଁଟାକି ପେସା ଏଇନା ଅଣାଯାଇଛି ସିଙ୍ଗଡ଼ା ମନ୍ଦିରରୁ। ତାପରେ ହେଇଗଲା ଗରମ ମସଲା। ଏବେ ଯିବ ହଳଦୀ। ଅଲରେଡ଼ି ତ ଲୁଣ ଦିଆ ସରିଛି। ତାକୁ ଏବେ ବଢ଼ିଆ ଭାବେ ସେ କଷିଦେବା। ତ ସାଙ୍ଗେ ଦେଖନ୍ତୁ, ମସଲାକୁ ଏବେ ବଢ଼ିଆ ସେ କଷିଦେବା, ଯେହେତୁ ଆମ ସବଜି ତ ଅଲରେଡ଼ି ସିଝି ସାରିଛି। ଆଉ ଯେହେତୁ ଅଳ୍ପ ପାଣି ଦେଇଯିବି, ପାଣି ବାହାରିଗଲା। ହଁ, ଦେଖନ୍ତୁ, ଏବେ କଷା ତ ସରିଗଲା, ମାନେ ଚଲେଇ ଦିଆ ନା, ପୁରା କଷି ହେଇଯାଇଛି ସବଜି। ଏବେ ଦେଇଦେବା, ଢାଙ୍କିଦେବା, ତାକୁ 2ରୁ 3 ମିନିଟ୍ ଲାଗି ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ସବଜି ପୁରା କଷା ହେଇଗଲା। ଆଉ ଦେଖୁଛ କେତେ ବଢ଼ିଆ ସେ କଷା ହେଇଛି। ଯେହେତୁ ଆମେ ଭାତ ଖାଇବୁ, ଅଳ୍ପ ପାଣି ଦେବୁ, ଜାଦା ନାହିଁ। ତ ବାସ୍। ତ ଯେହେତୁ ମୋ କ୍ୟାମେରାମ୍ୟାନ୍ ନାହିଁ, ମୁଁ ଟିକେ ଧରିନା ଚଲେଇ ଦିଏ। ଦେଖୁଥିବେ, ଆମ ଅଲରେଡ଼ି ସବଜି ହେଇଗଲା, ଭାତ ବି ରେଡ଼ି, ବଢ଼ା ବି ରେଡ଼ି। ବାଢ଼ିବା ଲୋକ ଦେଖୁନ୍ତୁ, ଇୟରଫୋନ୍ ଗେଞ୍ଜିକିନା ବାଛି ବାଛି ସେ ପିସ୍ ନେଉଛି ମିଲମିକର। ତାକୁ ମିଲମିକର ବାହାରି ଫେଭରାଇଟ୍ ତା। ଆଉ ଦେଖୁଥିବେ ଆମ ଖାଇବାଟା କେମିତି ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିଦେବା ଖାଇବାଟା। ବଢ଼ିଆ ଅଛି, ଗରମ ହେଇଯାଇଛି ବେଶୀ ଅଧିକାଟା, ଥଣ୍ଡା ହଉନି। ତ ସାଙ୍ଗମାନେ, ଖାଇନା ଶୋଇଥିଲି ଯାଅ, ଏବେ ଜଷ୍ଟ ଉଠୁଛି। ଆଉ ମୋହମ୍ମଦ ତ ବସିଛି, ଆଉ ଜଣେ ଦେଖନ୍ତୁ ଭେଣ୍ଡି ଫେଣ୍ଡି ଆଣିକିନା କେବେ ନେବ।
ଭେଣ୍ଡି ପିଆଜ।
ଭେଣ୍ଡି ପିଆଜ ଭଜା ନାଇଁ କି ରୁଟି, ଭେଣ୍ଡି ପିଆଜକୁ ରୁଟି। ଆଉ ଦେଖ ତ ଆମ ଶୋଇବା, ଏଇଟା ଗୋଟେ ଅଲଗା ଦିନ ଗୋଟେ ଭିଡ଼ିଓ ବନେଇବା ଅଛି। ଆମ ଗାଡ଼ି ଭିତରେ କେମିତି ଚଳଣି, କ'ଣ ପାଣି ବାଲ୍ଟି ରଖୁଛି, କେମିତି ମାନେ କ'ଣ ସିଷ୍ଟମ୍ ଅଛି, ଆଉ ଦିନେ ବନେଇବି। ଆପଣ ଭିଡ଼ିଓଟି ଦେଖୁଥିବେ, କେବେ ମଝିରେ ଗୋଟେ ପଳେଇ ଆସିବ ମୋ ଭିଡ଼ିଓ। ତ ଲୋଡ଼ି ଫୋଡ଼ି ତ କିଛି ପ୍ରୋଗ୍ରାମ୍ ନାହିଁ, ବହୁତ ଟେନସନ୍। ଆଉ ଯେଉଁ ଗରମ ହେଉଛି, ଗାଡ଼ିରେ ବି ଆଉ ରହି ହେଉନି। ତ ଖାଇ ପିଇନା ଅଣ୍ଡା ମଣ୍ଡା ଅଣ୍ଡା, ସନ୍ଧ୍ୟା ଟାଇମ୍ରେ ଟିକେ ଆଖି ଲାଗିଗଲା, ତ ଶୋଇଥିଲି। ତ ଭାଇ ଦେନା ଏବେ ଭେଣ୍ଡି ଦେନା ପଳେଇ ଆସିଛି, ଭେଣ୍ଡି କାଟୁଛି। ତ ଭେଣ୍ଡି ଟିକେ ଭାଜିଦେବା ଆଉ ରୁଟି ବନାଇ ପାର୍ସଲ।
ଦେଖିବା, ସେଟା ସରୁ।
ଏଇଟା ଶୋଇଲେ ଜେନା ଦେଖ କ'ଣ ହେଉଛି। ବାକି ଭେଣ୍ଡିଟା ଭାଜିଦେବା, ତାପରେ ଜଣାପଡ଼ିବ ପାର୍ସଲ ଆଣି ପକାଇକି ଆଣି ପକେଇବା, ରୁଟି ବନେଇବା ଯେ। ତ ସେମାନେ ଦେଖନ୍ତୁ, ଅଲରେଡ଼ି ଆମ ଭେଣ୍ଡି ପିଆଜ କଟିଂ ହେଇଗଲା। ଚାଲୁ, ଭେଣ୍ଡି ପିଆଜ ଆଜି ବନାଯିବ, ଯେହେତୁ ରୁଟି ଅଛି, ରୁଟି ପାର୍ସଲ ଅଣାଯିବ, ଖାଯିବ। ହଁ, ଦେଖନ୍ତୁ, ଅଲରେଡ଼ି ମୋ ତେଲ ଗରମ ହେଇଗଲା।
ଏବେ ଦେଇଦେବା ପିଆଜ। ଭେଣ୍ଡି ପିଆଜ ଏକା ସାଙ୍ଗେ ଦିଆଯିବ ବାବୁ। ତ ହଁ, ପିଆଜ ତ ଅଲରେଡ଼ି ଦିଆହେଇଗଲା, ଭେଣ୍ଡି ବି ସାଙ୍ଗେ ସାଙ୍ଗେ ଦିଆଯିବ। ଆରେ ୟାର। ତ ସାଙ୍ଗ ଦେଖନ୍ତୁ, ପୁରା ଆମ କଡ଼େଇ ଫୁଲ୍ ହେଇଗଲା, ଯେହେତୁ ଛୋଟ କଡ଼େଇ। ଆଉ ଅଧା କିଲୋ ଭେଣ୍ଡି କି ପିଆଜ 250। ଦେଖୁଥିବେ ମେଜରମେଣ୍ଟ କେମିତି ହେଉଛି। ତ ଆକୁ କିଛି ନାହିଁ, ହାଲକା ଫୁଲକା ଖାଲି ଭାଜବା, ତ ତେଲରେ ତେଲରେ ହିଁ ସିଝିଯିବ। ପୁରା ଢାବା ଷ୍ଟାଇଲରେ ହେବ ଭେଣ୍ଡି ପିଆଜଟା। ତ ସାଙ୍ଗ ଦେଖନ୍ତୁ, ଅଲରେଡ଼ି ତ ମୋ ଭେଣ୍ଡି ସିଝି ସାରିଲା ନା। ଆଉ ଏବେ ଦେଇଦେବା ଆମ ଲୁଣ ମସଲା, ଅଳ୍ପ ଲୁଣ, ତାପରେ ଗଲା ହାଲକା ଗରମ ମସଲା ପକାଇଦେବା ଆଉ ହଳଦୀ। ସାଙ୍ଗେ ଦେଖନ୍ତୁ, ମୋ ହଳଦୀ ତ ନାହିଁ, ଅଳ୍ପ ଅଛି, ତ ଅଳ୍ପ ହଳଦୀ ଦେବା ଯେ। ଆଉ ଟିକେ ଜଷ୍ଟ ମସଲା, ତାପରେ ଗଲା ଆମ ତାକୁ ଭଲସେ ଭାଜିଦେବା ଏବେ, ଯେମିତି ମସଲା ସେମିତି ପଳେଇଯିବ। ତାପରେ ରେଡ଼ି ହେଇଯିବ ଆମ ଭେଣ୍ଡି ପିଆଜ। ତ ସାଙ୍ଗମାନେ ଦେଖନ୍ତୁ, ମୋ ତ ଭେଣ୍ଡି ପିଆଜ ପୁରା ରେଡ଼ି। ଆଉ ମୋ ଭେଣ୍ଡି ପିଆଜ କେମିତି ହେଇଛି ଟିକେ କମେଣ୍ଟ କରିନା ଜଣେଇବେ। ଆଉ ଚାଲିଲି ଖେଳ ଦେଖିବା ପାଇଁ। ଖେଳ ଦେଖିନା ଦେଖୁଥିବେ, ଆଗଆଡ଼େ ଖେଳ ଲାଗିଯିବି, ଖେଳ ଲାଗିନା ଚାଲିଲି। ତ ସାଙ୍ଗ ଦେଖନ୍ତୁ, ଭେଣ୍ଡି ଭଜାକୁ ଭେଣ୍ଡି ପିଆଜକୁ ରୁଟି ଆଉ ଟେଷ୍ଟି ଟେଷ୍ଟି ଖାଇବା। ଖାଇଦେବା ଏବେ, ତାପରେ ଖାଇନା ଶୋଇନା ଖେଳ ଦେଖିବା। ଖେଳ ମସ୍ତ ଲାଗୁଛି ଆଜି। ସାଙ୍ଗମାନେ, ଖାନା ପିନା ସରିଗଲା। ରୁଟିକି ଭେଣ୍ଡି ପିଆଜ ମସ୍ତ ହେଇଥିଲା। ଆଉ କିଛି ତ ଭଡ଼ା ମାନେ କିଛି ପ୍ରୋଗ୍ରାମ୍ ଦେଇନାହାନ୍ତି, କାଲିକି ଯାହା ହବ କହିବି। ତ ଭିଡ଼ିଓ ଲାଷ୍ଟ କଲେ ବ୍ଲଗ୍ଟୁ କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।